ବିଦାୟ ନେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ କାର୍ଯ୍ୟକାଳ ସମୟରେ ତିନିଥର ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। 2018 ମାର୍ଚ୍ଚ 18 ତାରିଖରେ ପ୍ରଥମ ଥର ଏବଂ 2021 ମାର୍ଚ୍ଚ 22 ତାରିଖରେ ଦ୍ୱିତୀୟ ଥର। ଶେଷ ଥର ପାଇଁ 2022 ଫେବୃଆରୀ 19ରେ ସପତ୍ନୀକ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ସମୟରେ ଅନେକ ସ୍ମରଣୀୟ ମୁହୂର୍ତ୍ତ ରହିଛି, ତାକୁ ଏବେ ମନେ ପକାଇଛନ୍ତି ତାଙ୍କର କୌଳିକ ପଣ୍ଡା ନାରାୟଣ ଗୋଛିକାର। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ।
ରାମନାଥ କୋବିନ୍ଦ ବିଦାୟ ନେବାକୁ ଯାଉଛନ୍ତି ଆଉ ମାତ୍ର 3 ଦିନ। କେତେ ଥର ସେ ମନ୍ଦିର ଆସୁଛନ୍ତି, କେମିତି ତାଙ୍କ ସହିତ ଅନୁଭୂତି, କେମିତି ସେ ମନେ ରଖିବେ ତାଙ୍କୁ?
ଆଜ୍ଞା, ଜୟ ଜଗନ୍ନାଥ। ଆଉ ଦୁଃଖ ତ ଲାଗୁଛି, ଫିର ବି ଆନନ୍ଦ ଲାଗୁଛି। କ'ଣ ନା ଆମର ଓଡ଼ିଶାର ଜଣେ ଯିଏକି ଫାଷ୍ଟ ଆଦିବାସୀ ମହିଳା ଜଣେ ରାଷ୍ଟ୍ରପତି ହେଉଛନ୍ତି ଆମକୁ, ଯାହାଫଳରେ କି ଆମ ଓଡ଼ିଶାବାସୀଙ୍କୁ ବହୁତ ଗର୍ବର ଜିନିଷ। ଆଉ ଏହା କହିବା ଦ୍ୱାରା ମୋ ରୁମ ଉଠିଯାଉଛି ଆଜ୍ଞା। ସିଏ ବି ଜଣେ ରାମନାଥ କୋବିନ୍ଦ ଯେଉଁ ଥିଲେ ଆଜ୍ଞା, ଜଣେ ପରମ ଭକ୍ତ ଜଣେ ଥିଲେ ସେ ମହାପ୍ରଭୁ ଜଗନ୍ନାଥଙ୍କର। ଦେଖନ୍ତୁ, ସେ ଫାଷ୍ଟ ଆସିଥିଲେ ଆପଣଙ୍କର ହେଉଛି ତାଙ୍କ ବାପା ଆସିଥିଲେ 10/10/1947 ମସିହାରେ। ତାଙ୍କ ନାଁ ଥିଲା ଶ୍ରୀ ମୈକୁଲାଲଜୀ। ଯେତେବେଳେ ଦେଶ ସ୍ୱାଧୀନ ହେବା ଜଷ୍ଟ 3 ମାସ ପରେ ସେ ପୈଦଲରେ ସେ ଆସିଥିଲେ ଆଜ୍ଞା। ସେହି ସମୟରେ ଆମର ଜେଜେବାପା ଥିଲେ ସିଏ ବଳଭଦ୍ର ଗୋଛିକାର, ସିଏ ତାଙ୍କୁ ସେଇ ସମୟରେ ଦର୍ଶନ କରେଇଥିଲେ ଆଉ ବାପା ତାଙ୍କୁ ଦର୍ଶନ ବି କରେଇଥିଲେ। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ତାଙ୍କ ପରିବାର କେହି ଆସିନଥିଲେ, ରାମନାଥ କୋବିନ୍ଦ ଆସିଥିଲେ। ରାମନାଥ କୋବିନ୍ଦ ଆଜ୍ଞା ଆସିଥିଲେ ଆପଣଙ୍କର ଦେଖାଉଛି ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା। ସିଏ ରାମନାଥ କୋବିନ୍ଦଜୀ ତିନିଥର ଆସିଛନ୍ତି ଆଜ୍ଞା ଆମ ପୁରୀକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ ଦର୍ଶନ କରୁଥିବା ସମୟରେ ସିଏ ଆଜ୍ଞା ଫାଷ୍ଟ ଆସିଥିଲେ 18/3/2018 ମସିହା ରବିବାର ଦିନ। ସେକେଣ୍ଡ ଟାଇମ୍ ଆସିଲେ ଆଜ୍ଞା 22/3/2021 ସୋମବାର ଦିନ। ଆଉ ନଗଦ ବର୍ତ୍ତମାନ ଗଲେ ଆଜ୍ଞା 19/2/2022 ମସିହା ଶନିବାର ଦିନ। ଗୋଟେ ସବୁଠୁ ବଡ଼ ଆନନ୍ଦର ବିଷୟ ଦେଖନ୍ତୁ ଆଜ୍ଞା, ରାଷ୍ଟ୍ରପତି 5 ବର୍ଷ ପିରିୟଡ଼ ଭିତରେ କୌଣସି ଭାରତ ରାଷ୍ଟ୍ରପତି ଜଗନ୍ନାଥ ଧାମ ଆସିନାହାନ୍ତି, ଯିଏକି ସିଏ ଆସିଥିଲେ, ଶ୍ରୀ ରାମନାଥ କୋବିନ୍ଦଜୀ ଆସିଥିଲେ, ତିନିଥର ଆସିଥିଲେ ଆଜ୍ଞା।
ତିନିଥର। ଆମେ ମଧ୍ୟ ଦେଖିଛୁ ଗତ ଥର ଯେତେବେଳେ ଆସିଥିଲେ ରାଷ୍ଟ୍ରପତି ମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଧ୍ୱଜା ଯେଉଁ ବନ୍ଧାଥିଲା, ଆପଣ ମଧ୍ୟ ରାଷ୍ଟ୍ରପତିଙ୍କ ପାଇଁ ନିଜେ ଧ୍ୱଜା ବାନ୍ଧିଥିଲେ।
ଆଜ୍ଞା, ସିଏ ଯେତେ ଥର ଆଜ୍ଞା ପୁରୀକି ଆସିଛନ୍ତି ଆଜ୍ଞା, ଏ ପୁରୀକି ଆସିବା ଭିତରେ ମୁଁ ଆଜ୍ଞା ତାଙ୍କର ପ୍ରଥମ ଧ୍ୱଜା, ଯିଏକି ସେ ପ୍ରଥମ ନାଗରିକ ଥିଲେ, ତାଙ୍କ ହିସାବରେ ଆଜ୍ଞା ପ୍ରଥମ ଧ୍ୱଜା ବାନ୍ଧିଥିଲି। ଏବଂ ତାଙ୍କର ଆପଣ ମନେ ଅଛି ଆଜ୍ଞା, ସେକେଣ୍ଡ ଟାଇମ୍ ଯେତେବେଳେ ସେ ଆସିଥିଲେ ତାର 4 ଦିନ ପରେ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହୋଇଥିଲା, ଯାହାଫଳରେ ସିଏ ଆଡ଼ମିସନ୍ ହେଇଥିଲେ। ସେଇ ସମୟରେ ମୁଁ ଆଜ୍ଞା ଅଖଣ୍ଡ ଦିଆ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ଲଗେଇଥିଲି। ଏବଂ ସେଇ ଯେଉଁ ଥାର୍ଡ଼ ଟାଇମ୍ ଯେତେବେଳେ ଆସିଥିଲେ ଆଜ୍ଞା, ମୁଁ ମହାପ୍ରଭୁଙ୍କ ସାମ୍ନାରେ ତାଙ୍କୁ କହିଥିଲି, ମୁଁ କହିଲି ମହାମୁନି जी, आपकी जो तबीयत खराब हुआ था, इसी कारण से मैं भगवान जगन्नाथ जी के पास में अखंड की दिया लगाया था और महामृत्युंजय मंत्र पाठ किया था, इसलिए आपके शरीर को सही सलामत रखें भगवान जी। तो इसी समय ଆଜ୍ଞା ସିଏ ଟିକେ କାନ୍ଦିଥିଲେ ଏବଂ ତାଙ୍କ ଧର୍ମପତ୍ନୀ ବି କାନ୍ଦିଥିଲେ ଆଜ୍ଞା।
ଯେହେତୁ ଆପଣ 14ତମ ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ଥିଲେ, ଅନେକ ସ୍ମରଣୀୟ ମୁହୂର୍ତ୍ତ ରହିଛି, ତିନିଥର ସେ ଆସିଛନ୍ତି, କେମିତି ସେ ଅନୁଭୂତି ଏବେ ମନେ ପଡୁଛି? କାରଣ ସେ ତ ବିଦାୟ ନେବେ, ନୂଆ ରାଷ୍ଟ୍ରପତି, ସବୁବେଳେ ନୂଆ ଲୋକ ଆସୁଥିବେ, ପୁରୁଣା ଲୋକ ଯିବେ, ଏ ତ ଦୁନିଆର ନିୟମ। କେମିତି ମନେ ରଖୁଛନ୍ତି ତାଙ୍କୁ?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ରାମନାଥ କୋବିନ୍ଦଜୀ ଆଜ୍ଞା ମୋତେ ବି କହିଥିଲେ, ମୋ ପିରିୟଡ଼ ଭିତରେ ଆପଣ ଆସନ୍ତୁ, ରାଷ୍ଟ୍ରପତି ଭବନ ଆସନ୍ତୁ, ମୋ ସାଙ୍ଗେ ଦେଖା କରନ୍ତୁ। କିନ୍ତୁ ଆମେ ତ ପ୍ରଭୁଙ୍କ ଜଗନ୍ନାଥଙ୍କ ସେବାରେ ତ ଆମେ ଆଜ୍ଞା ଯାଇପାରିବୁନୁ। ଆଉ କିନ୍ତୁ ବହୁତ ବଡ଼ ଭକ୍ତ ସିଏ ଥିଲେ। ଆଉ ସବୁଠୁ ବଡ଼ ଜିନିଷ ଆଜ୍ଞା, ଯେତେବେଳେ ମହାପ୍ରଭୁଙ୍କ ସାମ୍ନାରେ ତାଙ୍କୁ ମୁଁ କହିଲି, ଆପଣ ହେଉଛନ୍ତି ଭାରତର ପ୍ରଥମ ନାଗରିକ ଆଉ ଇଏ ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ସଂସାରର ମାଲିକ, ତେଣୁ ଆପଣ ଦୁଇ ଜଣ ଭିତରେ କଥାବାର୍ତ୍ତା ହୁଅନ୍ତୁ। ସେଇ ସମୟରେ ମୋତେ କହିଲେ ଯେ ମୁଁ କ'ଣ ମାଗିବି ପ୍ରଭୁ ଜଗନ୍ନାଥଙ୍କୁ? ମୁଁ କହିଲି ଆଜ୍ଞା ଦେଖନ୍ତୁ, ପିଲା ଯଦି ନ କାନ୍ଦିବ ତାହେଲେ ମା କ୍ଷୀର ଦେବନି, ସେମିତି ଆପଣ ନ କାନ୍ଦିବେ ତାହେଲେ ମହାପ୍ରଭୁ ଜଗନ୍ନାଥ କିଛି ଦେବେନି। ତେଣୁ ସିଏ ମୋତେ ସେଇଠି ବହୁତ ଆନନ୍ଦ କରି କହିଲେ, ତାହେଲେ ମୁଁ ଦେଶ ପାଇଁ ମୁଁ ମାଗୁଛି କେମିତି କରୋନା ଦେଶରୁ ଲୋପ ପାଇବ।